ଆସନ୍ତାକାଲି ସୁନାବେଡ଼ା ସ୍ଥିତ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ ଶ୍ରମିକ ସଂଘ ନିର୍ବାଚନ ଅନୁଷ୍ଠିତ ହେବ। ହାଲ୍ ସ୍ୱୀକୃତିପ୍ରାପ୍ତ ତିନୋଟି ଶ୍ରମିକ ସଂଗଠନ Hindustan Aeronautics Employees Association, Hindustan Aeronautics Mazdoor Sangh ଏବଂ ବିଜୁ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଜୋରଦାର ହେବା ସମ୍ଭାବନା ରହିଛି। ନିର୍ବାଚନ ତାରିଖ ଘୋଷଣାର ପ୍ରଥମ ଦିନରୁ ହିଁ କର୍ମଚାରୀ ସଂଗଠନମାନଙ୍କ ପୋଷ୍ଟର, ବ୍ୟାନର ଏବଂ ପତାକା ଆଦି ହାଲ୍ ଟାଉନସିପର ରାସ୍ତାଘାଟ, ଛକମାନଙ୍କରେ ଦେଖିବାକୁ ମିଳିଛି। ହିନ୍ଦୁସ୍ତାନ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ଆସୋସିଏସନ ସବୁଠାରୁ ପୁରୁଣା ସଂଗଠନ, ଯାହା 1966 ମସିହାରେ ଆରମ୍ଭ ହୋଇ ବର୍ତ୍ତମାନ ଯାଏ ଏହି କର୍ମଚାରୀ ସଂଗଠନ ହାଲରେ ଦବଦବା ରହିଛି। ସେହିପରି ହିନ୍ଦୁସ୍ତାନ ଏରୋନେଟିକ୍ସ ମଜଦୁର ସଂଘ 1992 ମସିହାରୁ ନିଜ ଉପସ୍ଥିତି ଜାହିର କରିଛି। ତେବେ HAEA HAMSର ମନମାନି ଏବଂ ଅନିୟମିତତାକୁ ପ୍ରତିହତ କରିବା ନିମନ୍ତେ ହାଲରେ କାର୍ଯ୍ୟରତ କିଛି ବିଜୁ ପ୍ରେମୀ 2014ରେ ବିଜୁ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନ ପ୍ରତିଷ୍ଠା କରିଥିଲେ।
ଏଇ ଯେଉଁ ଇଲେକ୍ସନ୍ ହେଉଛି 29 ତାରିଖରେ, ଏଇ ଇଲେକ୍ସନ୍ରେ ତିନିଟା ଯାକ ୟୁନିୟନ ଖରାପ ନୁହେଁ, ମାତ୍ର ସେମାନଙ୍କ କର୍ମକର୍ତ୍ତା ଯେଉଁମାନେ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ଏମାନେ ଯେଉଁମାନେ ପାୱାରରେ ରହୁଛନ୍ତି, ସେମାନଙ୍କ କାର୍ଯ୍ୟକଳାପ ଯୋଗୁଁ ହିଁ ୟୁନିୟନ ବଦନାମ ହେଉଛି। ମାତ୍ର ଏଥର ଯାହା ଦେଖାଯାଉଛି, ବାୟୁ ବିପୁଳ ମାତ୍ରାରେ ଜୟଯୁକ୍ତ ହେଇ ଆସିବ ଅନ୍ୟ ୟୁନିୟନ ତୁଳନାରେ। କାହିଁକି ମାନେ ଏମ୍ପ୍ଲୟିଜ୍ ମାନେ ଯାହା ପରିବର୍ତ୍ତନ ଚାହୁଁଥିଲେ ବାକି ଦୁଇଟା ୟୁନିୟନ ଠାରୁ, ଏ ୟୁନିୟନ ଠିକ୍ କରିବ ବୋଲି ଆଶା କରୁଛି। Thank you.
ଇତିମଧ୍ୟରେ BAEU ଅନେକ ଶ୍ରମିକ କଲ୍ୟାଣମୂଳକ କାର୍ଯ୍ୟ କରୁଥିଲା। କେନ୍ଦ୍ର ସରକାର ହାଲକୁ ଘରୋଇକରଣ କରିବାକୁ ଯୋଜନା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧ ଯୋଗୁଁ କେନ୍ଦ୍ର ସରକାର ଘରୋଇକରଣ ନିଷ୍ପତ୍ତିରେ ଗତ 2 ସନ୍ଧି ଧରି ଅଟକି ରହିଛି। ତେଣୁ ହାଲ୍ ଏବଂ ଶ୍ରମିକମାନଙ୍କ ଉଜ୍ଜଳ ଏବଂ ସୁରକ୍ଷିତ ଭବିଷ୍ୟତ ପାଇଁ ତଥା ହାଲ୍ କର୍ମଚାରୀମାନଙ୍କ କଲ୍ୟାଣକୁ ଆଶା କରି ଅନେକ ଶ୍ରମିକମାନେ ମଙ୍ଗଳବାର ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ BAEU ପ୍ରାର୍ଥୀମାନଙ୍କୁ ଭୋଟ ଦେବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଥିବା ଟାଉନସିପ୍ ଅଞ୍ଚଳରେ ଆଲୋଚନା ହେଉଛି।
ରେସ୍ରେ ଦୌଡ଼ୁଛନ୍ତି ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ତଥ୍ୟ ଉପସ୍ଥାପନା କରୁଛନ୍ତି ଏବଂ କର୍ମଚାରୀମାନଙ୍କ ଭିତରେ ଯେଉଁ ତଥ୍ୟ ପ୍ରଦାନ କରୁଛନ୍ତି, ସେଇ ଆଧାରରେ କର୍ମଚାରୀମାନେ ଆଗାମୀ 29 ତାରିଖରେ ଯେଉଁ ଗୁପ୍ତ ମତଦାନ ପ୍ରକ୍ରିୟାର ହେବାକୁ ଯାଉଛି, ସେଥିରେ ସେମାନେ ତାଙ୍କର ମତାମତ ରଖିବେ ଏବଂ ମତଦାନ କରିବେ। କିନ୍ତୁ ବିଜୁ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନ ପ୍ରଥମେ ଆରମ୍ଭରୁ ହିଁ ବିଜୁବାବୁଙ୍କର ବା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଜୟାନନ୍ଦ ପଟ୍ଟନାୟକ ବା ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଏଠି ତାଙ୍କ ପାଇଁ ଯେଉଁ ସ୍ନେହ ଶ୍ରଦ୍ଧା ବା ପ୍ରଶଂସକମାନଙ୍କ ଭିତରେ ଉତ୍ସାହ ଥିଲା, ତାକୁ ଆଧାର କରି ବିଜୁ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନ ଏବଂ ମୁଁ ଭାବୁଛି ଯେ ଗୋଟିଏ ଶ୍ରମିକ ସଂଗଠନ ଯେଉଁଟାକି ବିଜୁବାବୁଙ୍କ ନାଁରେ ନାମିତ, ତାହା ହେଉଛି ବିଜୁ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନ। ତ ବର୍ତ୍ତମାନ ଆମେ ଗୋଟିଏ ଥର ରେକଗ୍ନାଇଜ୍ ହେଇଛୁ। ସେଥିରୁ ବିଭିନ୍ନ ସମସ୍ୟା, କରୋନା ଏବଂ ଅଷ୍ଟେରିଟି ମେଜର୍ସ ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ୱେଜ୍ ଷ୍ଟ୍ରାଇକ୍, ଏସବୁ ଜିନିଷରେ ଗତି କଲା ପରେ ଆମ ପାଖରେ ମାତ୍ର ଦେଢ଼ ମାସ, ଦେଢ଼ ବର୍ଷର ପାଖାପାଖି ସମୟ ମିଳିଥିଲା ଲୋକମାନଙ୍କ ପାଇଁ କାମ କରିବା ପାଇଁ। କିନ୍ତୁ ସେ ସମୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆନୁଆଲ୍ ବଜେଟକୁ ବିନିଯୋଗ କରି 8.5 କିଲୋମିଟର୍ସର ରୋଡ଼, ଫୁଡ଼ କୋର୍ଟ, ସିନେମା ହଲ୍ର ରିନୋଭେସନ୍ ଠାରୁ ଆରମ୍ଭ କରିକିରି ଟଏଲେଟ୍ ରିନୋଭେସନ୍ ଏବଂ ରୁଫ୍ ଲିକେଜ୍ର ରିନୋଭେସନ୍, ଏ ସମସ୍ତ ପ୍ରକାର ବହୁତ କିଛି କାର୍ଯ୍ୟ ଆମେ କରିଛୁ ଏବଂ ଲୋକଙ୍କୁ ମଧ୍ୟ ତଥ୍ୟ ଆମେ ଲୋକଙ୍କୁ ପ୍ରଦାନ କରିଛୁ ସେ ବାବଦରେ। ଆଗାମୀ ଦିନରେ ବର୍ତ୍ତମାନ ସୁନାବେଡ଼ାରେ ଶ୍ରମିକ ସମାଜ ପ୍ରତି ଯେଉଁ ଗୋଟେ ଥ୍ରେଟନିଂ ଭାବ ସବୁଆଡ଼ୁ ମିଳୁଛି, ତାକୁ ଆମେ ନିଶ୍ଚିତ ଭାବରେ ପ୍ରତିହତ କରିବା ପାଇଁ ଚେଷ୍ଟା କରିବୁ। ପ୍ରଥମେ ସ୍କୁଲ, ମେଡ଼ିକାଲ, ରୋଡ଼ର ଯେଉଁ କଣ୍ଡିସନ୍, କ୍ୱାର୍ଟରର ପ୍ରୋବ୍ଲେମ୍, ଏସବୁ ଇସ୍ୟୁ ଉପରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ କାମ କରିବୁ ଏବଂ ଆମେ ଦୃଢ଼ ପ୍ରତିଶ୍ରୁତି ଦେଉଛୁ, ଏ ୟୁନିୟନ ହେଉଛି ସୁନାବେଡ଼ାବାସୀଙ୍କର, ତାଙ୍କରି ବିଚାରଧାରାରେ ଆଧାର କରି ଏ ସଂଗଠନଟି ତିଆରି ହେଇଥିଲା। ଆଜି ମଧ୍ୟ ମୂଳ ବିଚାରଧାରା କେଉଁଠି ନା କେଉଁଠି ଏଇ ସଂଗଠନ ସହିତ ଅଛି ଏବଂ ଲୋକମାନଙ୍କର ଭରସା ବିଶ୍ୱାସ ନିଶ୍ଚିତ ଭାବରେ ବିଜୁ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ୟୁନିୟନର ପ୍ରତି ରହିଛି, ଆସ୍ଥା ମଧ୍ୟ ରହିଛି। ତ ଆଗାମୀ ଭବିଷ୍ୟତରେ ଆମେ ପ୍ରତିଶ୍ରୁତି ଦେଉଛୁ, ଏ ସଂଗଠନଟି ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବ ଏବଂ ପ୍ରତ୍ୟେକ ସୁଖ ସୁବିଧା ଦୁଃଖରେ ଠିଆ ହେଇ ତାର ପରାକାଷ୍ଠା ନିଶ୍ଚିତ ଭାବରେ ଦେଖେଇବ।
ବିଭୂତିଭୂଷଣ ମୁର୍ମୁ, ମୁଁ ଓଲ୍ ଇଞ୍ଜିନିୟର ଇଞ୍ଜିନ୍ ଡିଭିଜନ କୋରାପୁଟରେ କାର୍ଯ୍ୟରତ କରୁଛି।
ସାର୍, ଆପଣ ଯେଉଁ ଏବେ ତିନିଟା ଯେଉଁ ଏବେ ଚାଲିଛି ଇଲେକ୍ସନ୍ ପାଇଁ 29 ତାରିଖରେ ଯେଉଁ ତିନୋଟି ଦଳ, ଆପଣ କେଉଁ ଦଳରେ ଭୋଟ ଦେବାକୁ ଚାହୁଁଛନ୍ତି?
ଯାହା ଆଜ୍ଞା, ମୁଁ ଯେଉଁ 13 ବର୍ଷ ହେଲାଣି ମୁଁ ଏଇ ଆମ ଅର୍ଗାନାଇଜେସନରେ କାମ କରୁଛି, ସେ ଭିତରୁ ମୁଁ ଦୁଇଟା ଦଳର ବହୁତ କାମ, ତାଙ୍କ କାରନାମା ବହୁତ ମୁଁ ଦେଖି ଆସିଛି। ତାପରେ ତାଙ୍କ ମନ ମାନେ ଆମ ଏମ୍ପ୍ଲୟ ସମାଜର ବିରୋଧରେ ସବୁ କାମ କରୁଛନ୍ତି।
ଯାହାକି ଆମମାନଙ୍କ ମନକୁ ବହୁତ ଆଘାତ ଆସୁଛି।
ହେଲେ ଆପଣ
ତାପରେ ଆମେ ଚାହୁଁଛୁ ଆଜ୍ଞା। ତାପରେ ବାୟୁର ଯେଉଁ ନେତାମାନେ ବି ଅଛନ୍ତି ଆଜ୍ଞା, ବହୁତ ପରଫେକ୍ଟ ଅଛନ୍ତି, ଯେଉଁମାନେ କି ତାଙ୍କ ଟ୍ୟାଲେଣ୍ଟେଡ଼ ସେମାନେ। ତାପରେ ଆମ ସମାଜକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି ସଦାବେଳେ, ଆଉ ଦୁର୍ନୀତି ବିରୋଧରେ ସବୁ ଲଢ଼ୁଛନ୍ତି।
ସଭାପତି ପଦ ନିମନ୍ତେ ପ୍ରଦୀପ ମହାନ୍ତି ଏବଂ ସମ୍ପାଦକ ପାଇଁ ଦୀପକ କୁମାର ରାଉତ ନିର୍ବାଚନ ଲଢ଼ୁଥିବା ଜଣାପଡ଼ିଛି। ଏହି ତିନି ଦଳ ମଧ୍ୟରେ ନିର୍ବାଚନ କିଏ ବିଜୟ ଲାଭ କରିବ, ତାହା ଦେଖିବାକୁ ବାକି ରହିଲା।
ଦେଖୁଛି, ଆଗରୁ ଦୁଇଟା ୟୁନିୟନ ଥିଲା। ତାପରେ ଆମେ 2018ରେ ଆମେ ପରିବର୍ତ୍ତନ ଚାହିଁଥିଲୁ ଏବଂ ବିପୁଳ ସଂଖ୍ୟା ଭୋଟ ଦେଇକି ଆମେ ବାୟୁକୁ ଜୟଯୁକ୍ତ କରିଥିଲୁ, କାହିଁକିନା ଆମେ ବହୁତ ଫେଡଅପ୍ ହେଇଯାଇଥିଲୁ ଆର ଦୁଇଟା ୟୁନିୟନ ଠାରୁ, କାହିଁକିନା କିଛି ଆଜ୍ଞା ସେମାନେ କାମ କରୁନଥିଲେ। ଆମର କିଛି ଭ୍ୟାଲ୍ୟୁ ରହୁନଥିଲା, କିଛି ଡିଗ୍ନିଟି ରହୁନଥିଲା। ଆମେ ଗୋଟେ HL କର୍ମଚାରୀ, ଗୋଟେ ନବରତ୍ନ କମ୍ପାନୀର କର୍ମଚାରୀ ହିସାବରେ ଯେଉଁ ସମ୍ମାନ ପାଇବା କଥା, ଯେଉଁ ଡିଗ୍ନିଟିରେ ଆମେ ବଞ୍ଚିବା କଥା ଟାଉନସିପ୍ ଭିତରେ କି ଟାଉନସିପ୍ ବାହାରେ ହଉ, ଅଲ୍ ଇଣ୍ଡିଆରେ ବି ହଉ, ସେଇଭଳିଆ ଆମକୁ ଟ୍ରିଟମେଣ୍ଟ କରାଯାଉନଥିଲା। ଆମକୁ ଗୋଟେ ଟାଇପ୍ର ହାରାସମେଣ୍ଟ, ଗୋଟେ ଟାଇପ୍ର ଡୋମିନେଟ୍ ହେଇକି ଆମେ ରହି ଆସୁଥିଲୁ। କିନ୍ତୁ ତାପରେ ଆମେ ବହୁତ ଗୋଟେ ପରିବର୍ତ୍ତନ ଚାହିଁଥିଲୁ। ଆମେ 2018ରେ ସବୁ କର୍ମଚାରୀ ଆମେ ଏକତ୍ରିତ ହେଇକି ଡିସାଇଡ଼୍ କଲୁ ଯେ ଆମେ ଏଥର ଯେଉଁ ନୂଆ ୟୁନିୟନ BAUକୁ ଆମେ ସପୋର୍ଟ କରିବା, କାହିଁକିନା ସିଏ ଗୋଟେ ନୂତନ ଚିନ୍ତାଧାରା ନେଇକି ଆସିଥିଲା ଯେ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲା ଯେ ସିଏ ଆମକୁ ଆମର ସମ୍ମାନ ଫେରାଇ ପାରିବ, ଆମର ଡିଗ୍ନିଟି ଫେରାଇ ପାରିବ। ଆମେ ସବୁ ପ୍ରକାର ଫ୍ୟାସିଲିଟି, ଯେମିତିକି ଆମର ଅଫିସର ମାନେ ଯେଉଁ ଭଳିଆ ଫ୍ୟାସିଲିଟି ପାଉଛନ୍ତି, in par with the officers will get the facilities. ଆଉ ବାୟୁ ତାର କମ୍ କାର୍ଯ୍ୟକାଳ ଭିତରେ, ଦୁନିଆ କ୍ରାଇସିସ୍ ଭିତରେ, କରୋନା ଭିତରେ ଗତି କରିକି ମଧ୍ୟ ସିଏ ଅଳ୍ପ ସମୟ ଭିତରେ, ମାତ୍ର ବର୍ଷେ 2 ମାସ ଭିତରେ ସିଏ ବହୁତ କିଛି କାର୍ଯ୍ୟ କରିକି ଦେଖେଇଲା। ପ୍ରାୟ 700 କ୍ୱାର୍ଟର ଟଏଲେଟ୍ ରିନୋଭେସନଠୁ ନେଇକି, ବହୁତ ଟାଇପ୍ 3 କ୍ୱାର୍ଟରଠୁ ନେଇକି ଗୁଡ଼ାଏ ଜିନିଷ ସିଏ ଆଚିଭ୍ କଲା ବହୁତ କମ୍ ସମୟ ଭିତରେ, ଯେଉଁଟାକି ରେକର୍ଡ଼ ସମୟ ଭିତରେ ସେ ଆଚିଭ୍ କଲା ଆଜ୍ଞା। ଆମେ ବହୁତ ଖୁସି। ଆଉ ଆମର ରୋଡ଼ର ଯେଉଁଟାକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ଆମେ ଯିବାବେଳେ ମାନେ ବର୍ଷା ଦିନ ଆଜ୍ଞା ଚାଲି ହୁଏନି, ଏ ରାସ୍ତା ଏତେ ଖରାପ କଣ୍ଡିସନରେ ଥିଲା। କିନ୍ତୁ ବାୟୁ ଆସିଲା ପରେ 8.5 କିଲୋମିଟର ଯେଉଁ ଆମର ଯେଉଁ ଡବଲ ରୋଡ଼, ମେନ୍ ରୋଡ଼ ଅଛି, ତାକୁ ରିସର୍ଫେସିଂ କରିଥିଲା। ଆଉ ବହୁତ ଆମେ ଖୁସି। ତାପରେ ପାର୍କର ଇଏ ହେଇଥିଲା, ସିନେମା ହଲ୍ ରିନୋଭେସନ୍ ହେଇଥିଲା, ବହୁତ ପ୍ରକାର ହେଇଥିଲା, ବ୍ୟୁଟିଫିକେସନ୍ ହେଇଥିଲା, ଲାଇଟିଂ ହେଇଥିଲା ଆଜ୍ଞା। ଆଉ କ'ଣ ଆଉ କିଛି ନାହିଁ କହିବାକୁ, ମାନେ ବହୁତ କିଛି କାମ ହେଇଥିଲା। ଏଗେନ୍ ଆମେ ବାୟୁକୁ ଜୟଯୁକ୍ତ କରିବୁ ଏଥରକ 29 ତାରିଖ ଯେଉଁ ଇଲେକ୍ସନ୍ ଅଛି। ଆମେ ସମସ୍ତେ ପ୍ରତିଶ୍ରୁତି ନେଇଛୁ, ଏବେ ସବୁ HL କର୍ମଚାରୀ ଏବେ ଏକାଠି ହେଇଛୁ ଏବଂ ଆମେ ଏଗେନ୍ ବାୟୁକୁ ଜୟଯୁକ୍ତ କରିବୁ। ଆଉ ଏଥର ଡେଫିନେଟଲି ବାୟୁ ଆସିବ ଏଗେନ୍।
ଆମକୁ ଏମିତି ଗୋଟେ ମିଟିଂ ପାଇଁ ଡକା ହେଇଥିଲା, ଜଷ୍ଟ ସାଙ୍ଗସାଥି ପାଇଁ। ଆଉ ବାୟୁକୁ ଆମେ ଟିକେ ଭଲ ପାଉଛୁ। ଆଗରୁ ରିକଗ୍ନାଇଜେସନ୍ ବି ପାଇଥିଲା। ବାୟୁର ଆମର ସିଭିଲ୍ କାମଟା ଭଲ ଲାଗୁଛି। ଆଗରେ ବି ବାୟୁ ସିଭିଲ୍ କାମ ଭଲ କରିଛି, ରାସ୍ତା କରିଛି, ଆମର ବାଥରୁମ୍ ରିନୋଭେସନ୍, ଟାଙ୍କି ଲଗେଇଛି। ସେଇ ସବୁ ହିସାବରେ ଆମେ ବାୟୁକୁ ବହୁତ ଭଲ ପାଉଛୁ ଏବଂ ଏଇ ଯେଉଁ ଆସୁଛି 29 ଅଗଷ୍ଟ ଇଲେକ୍ସନରେ ଆମେ ପ୍ରାୟ ବହୁମତରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଚାହୁଁଛୁ।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।